ଗତକାଲି ଛୁଟି ଦିନ ଥିଲା, ଟେମ୍ପଲ ବନ୍ଦ ଥିଲା, ସେଥିପାଇଁ ଆଜି ଆମେ ଟିକେ ଅଧିକ ଲୋକଙ୍କର ଆରାଇଭାଲ ଆମେ ପାଇଛୁ। ଆରାଉଣ୍ଡ 20,000 ଲୋକ ଅଲରେଡ଼ି ଦର୍ଶନ କରିସାରିଛନ୍ତି। ଆନାଦର 20,000 ଆମେ ଏକ୍ସପେକ୍ଟ କରୁଛୁ, ବାକି ପୁରା ଦିନରେ ଦର୍ଶନ କରିବେ। ସବୁ ପ୍ରକାରର ଯେଉଁ କୋଭିଡ ପ୍ରୋଟୋକଲ୍ और ଯାହା ବି ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଆମର ତରଫରୁ ନିର୍ଦ୍ଧାରଣ ହେଇଥିଲା, ଆମେ ତାକୁ ଇନସୋର କରୁଛୁ। ପୁଲିସ ସଫିସିଏଣ୍ଟ ମାତ୍ରାରେ ଅଛନ୍ତି, ମାସ୍କ और ସାନିଟାଇଜର ପୁରା 100% ଇନସୋର କରାହେଉଛି। ସୋସିଆଲ ଡିଷ୍ଟାନ୍ସିଂରେ ଟିକେ ଟିକେ ଭାଇଲେସନ୍ ହେଉଛି, ବଟ୍ ଏତେ ବଡ଼ କ୍ରାଉଡ଼ରେ ଆମେ ଯେତିକି କରିପାରୁଛୁ, ଆମେ 100% ଆଟେମ୍ପ୍ଟ ନେଉଛୁ କରିବା ପାଇଁ। और ସବୁ ପ୍ରକାରର ନୀତି ବଗେରା ଆମେ ତା ଉପରେ ନଜର ରଖୁଛୁ। ଆମେ ଇନସୋର କରୁଛୁ କି ଲୋକମାନେ ଘଣ୍ଟା ଭିତରେ ତାଙ୍କର ଦର୍ଶନ ସାରିକରି ଯାଇପାରିବେ। ନାଇଁ, ବର୍ତ୍ତମାନ ଆମେ ସେଠି ଟେକ୍ ଆୱେ ଆଲାଉ କରିଛୁ। ଆମେ ଯଦି ସେଠି ଲୋକଙ୍କୁ ବସି କରିକି ଖାଇବା ଆଲାଉ କରୁଛୁ, ଆମେ ଆପ୍ରିହେଣ୍ଡ କରୁଛୁ କି ଗୁଡ଼ାଏ ଲୋକ ବସିକି ଖାଇବେ ତ ଗହଳି ହେଇଯିବ और ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହେଇପାରିବନି। ଆମେ ଆଉ କିଛି ଦିନ ଦେଖିବା ଏମିତି ଏଇ ସିଷ୍ଟମରେ, ତାପରେ ଆମେ ଡିସାଇଡ୍ କରିବା କ'ଣ କରିବା। ଡେଫିନେଟଲି, ଯେହେତୁ ଲକ୍ଷେ ଲକ୍ଷେ ଲୋକମାନେ ଗୋଟେ ସପ୍ତାହ ଭିତରେ ପଳେଇ ଆସନ୍ତି, ସାନିଟେସନ ପାଇଁ ଗୋଟେ ଦିନ ଆଟଲିଷ୍ଟ ଦରକାର ପଡ଼ୁଛି, ସେଥିପାଇଁ ଆମେ ସଣ୍ଡେ ଦିନ ବନ୍ଦ ରଖୁଛୁ।
ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।